ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ଦେଖିଲେ ଯେମିତି ପୁରା ବିଜି ବାଲା ମର୍ଣ୍ଣିଂ। ପିଲାମାନେ ପୁରା ସକାଳୁ ସକାଳୁ ପୁରା, ଯେହେତୁ ବାପା ପଳେଇ ଯାଇଛନ୍ତି ଅଫିସ୍, ତ ମୋତେ ତାଙ୍କୁ ଛାଡ଼ିବାକୁ ପଡ଼ିବ ଦୁଇ ଜଣଙ୍କୁ। ଆଉ ଦୁଇ ଜଣଙ୍କର ଟାଇମିଂ ବି ପୁରା ଅଲଗା। ତ ପୁଅକୁ ଇଡ଼ଲି ଆଉ ମଟର ତରକାରୀ ଦେଇଦେଇଛି। ସାର୍ ଆମର 5ଟାରୁ ପଳେଇଲେଣି ଅଫିସ୍, ତାଙ୍କୁ ବି ସେଇ ଇଡ଼ଲି ଆଉ ମଟର ତରକାରୀ ନେଇକି ଯାଇଛନ୍ତି। ଆଉ ପୁଅ ଏବେ ଖାଇକି ଯିବ ସ୍ୟାଣ୍ଡୱିଚ୍ ଆଉ ଇଡ଼ଲି ମଟର ତରକାରୀ ପ୍ୟାକ୍ କରିଦେଇଛି, ସେ ସ୍କୁଲରେ ଖାଇବ। ତାପରେ ଆଜି ହେଉଛି ଶ୍ରାବଣର ଫାଷ୍ଟ ସୋମବାର, ତ ସମସ୍ତଙ୍କୁ ହାପି ସୋମବାର। ତ ଯେଉଁମାନେ ଆଜି ଫାଷ୍ଟିଂ କରୁଥିବେ କି ଆଜି ପାଣି ନେଇକି ବି ଯେଉଁ ଠାକୁରଙ୍କ ପାଖରେ ଢାଳନ୍ତି, ମୁଁ ବି ଯିବି ଆଉ ଟିକେ ବେଳେ ନଅ ପିଲାମାନଙ୍କୁ ପୁରା ଛାଡ଼ି ସାରିଲା ପରେ ଦୁଇ ଜଣ ଯାକ ସ୍କୁଲରେ, ତାପରେ ମୁଁ ବି ଯିବି ମନ୍ଦିର, ଟିକେ ପୂଜା କରିକି ଆସିବି। ତ ଚାଲନ୍ତୁ, ପୁଅକୁ ଆଉ ଖାଇବାକୁ ଦେଇଦେବି, ତାକୁ ସ୍କୁଲ ଛାଡ଼ି ସାରି ଝିଅକୁ ସ୍କୁଲ ଛାଡ଼ିବି, ତାପରେ ମନ୍ଦିର ଯିବି, ତାପରେ ମୁଁ ଆସିକି କ'ଣ ଟିକେ ଖାଇବି। ଆଉ ଚାଲନ୍ତୁ ଯିବା, ପୁଅକୁ ଦେଇଦେବା ସ୍ୟାଣ୍ଡୱିଚ୍ ଖାଇଦେବା। ବର୍ଷା ଛାଡ଼ିନି। ବର୍ଷାରେ କେମିତି ଯିବ ଆଜି ମୋ ଝିଅ ସ୍କୁଲ? ଝିଅ ଟିକେ ହାଇ କରିଦେଲି। କେମିତି ଯିବ ସିଧି ଆଜି? ଚାଲି ଚାଲି ଯିବା।
ଏଇ ଅମ୍ବ୍ରେଲା ନେଇଥ, ତମେ ଧରିକି ଧରିକି।
ଜୋର ପକେଇଲା ମୁଁ। ହଉ ରହ। बारिश में देखो मामा हाय बोला। ए हे सू उदा करना तो। बारिश में जा रहे हैं हम लोग स्कूल। ଦେଖ, ଏତେ ବର୍ଷା ବାହାରେ ଆଉ କୁହନ୍ତୁନି। ପୁରା ପିଲାଙ୍କୁ ଛାଡ଼ିକି ଆସିଲି, ତାପରେ ମନ୍ଦିର ବି ଗଲି, ଭୋଗ କରିକି ଏବେ ପଳାଇ ଆସିଲି। ଆଜି ଯେହେତୁ ଫାର୍ଷ୍ଟ ସୋମବାରଟା, ତ ଯାଉଛି ଏବେ। ପୁରା ଡ୍ରେସ୍ ପୁରା ଓଦା ହେଇଯାଇଛି, ଆଉ ଚେଞ୍ଜ କରିକି ଟିକେ ଚାଏ ପିଇବା, ତାପରେ ଟିକେ ଆରାମ ଲାଗିବ। ଚାଲନ୍ତୁ, ମୁଁ ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହେଇସାରେ, ତାପରେ ପୁଣି କଥା ହେଇଛି। ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ, ଇଡଲି ଆଉ ଆଳୁ ମଟର ସବଜି।
କିନ୍ତୁ ତମେ ତ ଏତେ ଦିନ ହେଲା ଜାଇକୁ ଝିଅ ଭଳି ଭଲ ପାଉଥିଲ। ଆଜି ପରିସ୍ଥିତିରେ ପଡ଼ି ସେ ଯଦି ଆମ ଘରର ବୋହୂ ହେଇଗଲା, ସେଥିରେ
ଚାଲ ଖାଇବା।
ସ୍ପେଶିଆଲ ଦାଲ ଦେଖନ୍ତୁ, ସୋମବାର ବିନା ପିଆଜ ରସୁଣ ସ୍ପେଶିଆଲ ଦାଲ। ଦାଲ ଆଉ ଇଏ ହେଇଗଲା ମୋର କ'ଣ ଛଙ୍କା ତରକାରୀ। ଛଙ୍କା ତରକାରୀ। ଏଠି ରହିଲା ଅରୁଆ ଭାତ। ଚାଲନ୍ତୁ, କାମ ସବୁ ସରିଗଲା, ମୁଁ ବି ରେଡ଼ି ହେଇଗଲି। ମୁଁ ଯାଉ ଯିବି ଏବେ ସାଙ୍ଗମାନେ, ଝିଅକୁ ଆଣିକି ଆସିବି। ତାପରେ ପୁଅର ଅଲଗା ଟାଇମ୍, ଝିଅର ଅଲଗା ଟାଇମ୍, ତ ଦୁଇଥରକ ଆଣିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି। ତ ଦେଖିଲେ ଯେମିତି ମୁଁ ରୋଷେଇ ସାରିଦେଲି, ଭାତ, ଡାଲମା ଆଉ ପନିର, ପୋଟଳ ତରକାରୀ, ଆଉ କାଲି ଯେଉଁ ଭେଣ୍ଡି ବେସର ଅଛି। ଆସିଲା ଟିକେ କ'ଣ ପାମ୍ପଡ଼ କ'ଣ ଟିକେ କରିବା ପିଲାଙ୍କ ପାଇଁ। ଆଉ ଚାଲନ୍ତୁ ଯିବା, ଝିଅକୁ ଆଣିକି ଆସିବା, ଚାଲନ୍ତୁ।
ଯଦି ଆମେ ସେଠିକି ଯିବା। ପରନ୍ତୁ ସିଏ ପଠାଇଲେ ନାହିଁ। ତାଙ୍କ ଦୃଷ୍ଟିରେ ଯେଉଁମାନେ ସମ୍ମାନିତ ସାଥୀ, ସେମାନେ ତାଙ୍କ ସହିତ ତାଙ୍କ
ହଁ, ଚାय ବିସ୍କିଟ ଝିଅର ବି ଝିଅ ତାର ଗରମ ଅଛି ଦେଖିବି। ବ୍ରେଡ୍ ଆଣିବୁ। ଟୁ ଫେସ୍ ଉମା କରିବେ, ଉମା କର। ଆଉ ଗୋଟେ ଉମା, ଟୁ ଉମା। ତମ ପାଇଁ ବି ଗୋଟେ ଉମା ନିଅ। ଉମା, ଉମା କପରେ, ଉମା କପ୍। ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଗୋଟେ ବାର୍ଥଡେ ପାର୍ଟିକୁ, ମୁଁ ରେଡ଼ି ହେଇକି ବସିଛି। ଆଉ ଯେମିତି ଦେଖିଲେ କି ଶାଶୁଙ୍କର ଟିକେ କାନରେ କ'ଣ ପାଣି ବାହାରୁଛି, ତ ସେ ଆସିଥିଲେ ଦେଖିବା ପାଇଁ, ଆସିକି ସାଙ୍ଗେ ସାଙ୍ଗେ ଦେଖେଇକି ପଳେଇଲେ। ତ ମୁଁ ଆଉ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ଇଭିନିଂରେ ଏମିତି ଚାଏ ଫାଏ ପିଇବା ପିଇ ହେଇଗଲା। ତ ଏବେ ଆମେ ରେଡ଼ି ରାଡ଼ି ହେଇକି ସମସ୍ତେ ଯାଉଛୁ ଗୋଟେ ବାର୍ଥଡେ ପାର୍ଟିରେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଏଇ ପାର୍ଟିରେ। ଆଉ ତ ମୋ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ରହିଲି, ବାଏ ବାଏ। ଦେଖନ୍ତୁ କେତେ ଗନ୍ଧିଆ ହେଇଛି ଘର, ଆସିଲେ ସବୁ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଏମିତି ଟିକେ ରେଡ଼ି ହେଇଯାଇଛି ଆଉ ହାଲକା ଫୁଲକା। ଚାଲନ୍ତୁ ଯିବା ପାର୍ଟିରେ, ବହୁତ ଲେଟ୍ ହେଇଗଲାଣି।